ରାଜ୍ୟ କ୍ୟାବିନେଟ୍ରେ 10 ବିଭାଗର 19 ପ୍ରସ୍ତାବକୁ ମୋହର। ସିଲିକନ୍ ଓ ବ୍ରହ୍ମପୁର ନିଷ୍ଟକୁ ଏକକ ବିଶ୍ୱବିଦ୍ୟାଳୟ ମାନ୍ୟତା। ଖରିଫ ଧାନ କିଣା ନୀତିକୁ ଅନୁମୋଦନ। ଉଚ୍ଛେଦ ହେବ ଓବିସିସି ଦ୍ୱାରା ପରିଚାଳିତ ଟୋଲଗେଟ୍। ରାଜସ୍ୱ ବିଭାଗର ପ୍ରସ୍ତାବକୁ ଅନୁମୋଦନ। ଜମି କିସମ ପରିବର୍ତ୍ତନ ଆଇନରେ ହେବ ସଂଶୋଧନ। ରାଜ୍ୟରେ ସୁନିଶ୍ଚିତ ଓ ନିରାପଦ ପରିବହନ ସେବା ନୂଆ ଯୋଜନା ଲକ୍ଷ୍ମୀକୁ କ୍ୟାବିନେଟ୍ ଅନୁମୋଦନ। ପଞ୍ଚାୟତରୁ ରାଜ୍ୟ ରାଜଧାନୀ ଯାଏଁ ମିଳିବ ନିରବଚ୍ଛିନ୍ନ ସେବା। ଗଡ଼ିବ 1000ରୁ ଅଧିକ ବସ୍। ପ୍ରଥମ 3 ବର୍ଷରେ ଖର୍ଚ୍ଚ ହେବ 3178 କୋଟି। ଗ୍ରାମାଞ୍ଚଳର ହେବ ସାମଗ୍ରିକ ଉନ୍ନତି। ପାର୍ବଣ ଭେଟିଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥର ବିଏମ୍ସି ଅଞ୍ଚଳରେ ଆଦାୟ ହେବନି ଗ୍ରାଉଣ୍ଡ ରେଣ୍ଟ। ସାର୍ବଜନୀନ ପୂଜା ଉତ୍ସବ ପାଇଁ ରେଣ୍ଟ ଛାଡ଼। ଲୋକଙ୍କ ସାଂସ୍କୃତିକ ଓ ଆଧ୍ୟାତ୍ମିକ ଭାବନାକୁ ଦୃଷ୍ଟିରେ ରଖି ନିଷ୍ପତ୍ତି। ଭଡ଼ା ନ ନେବାକୁ ବିଏମ୍ସିକୁ ନିର୍ଦ୍ଦେଶ। ଅନନ୍ତନାଗରେ ସେନାର ବଡ଼ ଅପରେସନ। ଆତଙ୍କୀ ନିପାତ ପାଇଁ ଚାଲିଛି ଏନକାଉଣ୍ଟର। ଡ୍ରୋନ୍ରୁ ବୋମା ମାଡ଼, ସୁଡ଼ଙ୍ଗରେ ମାଡ଼ ହେଉଛି ରକେଟ୍ ଲଞ୍ଚର। ଆତଙ୍କୀ ଠିକଣାକୁ ଧ୍ୱଂସ କରିବାକୁ ଯବାନଙ୍କ ପ୍ରୟାସ। ଗତ 4 ଦିନରେ ଶହୀଦ ହେଲେଣି 5 ଜଣ। ଜନ୍ମମାଟିରେ ପହଞ୍ଚୁଛି ମୃତଦେହ। ହରିୟାଣାରେ କର୍ଣ୍ଣଲ ମନପ୍ରୀତ ସିଂଙ୍କ ଅନ୍ତିମ ସଂସ୍କାର। 7 ବର୍ଷର ପୁଅ ଦେଲେ ମୁଖାଗ୍ନି, କହିଲେ ଜୟ ହିନ୍ଦ ବାପା। ଜାରି ରହିଛି ସସ୍ପେନ୍ସ, ଲାଗି ରହିଛି ଚର୍ଚ୍ଚା। କିଏ ହେବେ ବିଧାନସଭାର 26ତମ ବାଚସ୍ପତି? କାହାକୁ ବାଛିବେ ମୁଖ୍ୟମନ୍ତ୍ରୀ? ଚର୍ଚ୍ଚାରେ ଅନେକ ନାଁ। ବିଜେଡିର ମତ, ବିଧାୟକଙ୍କ ବରିଷ୍ଠତା ଅଭିଜ୍ଞତା ଦେଖି ନିଷ୍ପତ୍ତି ନେବେ ନବୀନ। ବିକ୍ରମ କେଶରୀ ଆରୁଖଙ୍କ ଇସ୍ତଫା ପରେ ଖାଲି ପଡ଼ିଛି ପଦ। 22ରେ ମୌସୁମୀ ଅଧିବେଶନ ପୂର୍ବରୁ 21ରେ ନିର୍ବାଚନ, 18ରେ ନାମାଙ୍କନ। ବାହାର ଚିକଣ ଭିତର ଫମ୍ପା। Z1 housing ପ୍ରକଳ୍ପ ମହାକାଳ ଫଳ। ଗୁମୁରି କାନ୍ଦୁଛନ୍ତି ଘର ମାଲିକ। ଅଧିକାର ମାଗିଲେ ମିଳୁଛି ମାଡ଼, ଗାଳି ଆଉ ମିଛ କେସ୍। ପ୍ଲାନ୍ ଥିଲା ଭେଳିକି। ଗ୍ରୀନ୍ ବେଲ୍ଟ ଜାଗା ଏବେ କଂକ୍ରିଟ କମନ ଆମ୍ୟୁନିଟିଜ୍ ବି ଜେଡ୍ ଇଷ୍ଟେଟ୍ କବ୍ଜାରେ। 6 ବର୍ଷ ହେଲା ହକ୍ ପାଇଁ ସଂଘର୍ଷ କରୁଛନ୍ତି 440 ମାଲିକ। ନନ୍ଦିଘୋଷ ଟିଭି ଆଗରେ କହିଲେ ଅଙ୍ଗେ ନିଭା ଦୁଃଖ।